ଦେଖ ପିଲେ, ବ୍ରହ୍ମାସ୍ତ୍ର ପିଲେ 72 ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ ଆସିଲା ଇଣ୍ଡିକା। ଇଣ୍ଡିକା ବୁକ୍ଟା ପିଲେ କିଏ ଲେଖିଛନ୍ତି? ମେଗାସ୍ଥିନିସ୍ ହେଲା, ଆଙ୍କେ ଗୋଟେ ଗ୍ରୀକ୍ ଫିଲୋସୋଫର। 2023 ଏସିଆନ୍ ଗେମ୍ ପିଲେ ହୋଷ୍ଟ କଣ୍ଟ୍ରି ଯଦି ପଚାରିଲା ତ ଆନ୍ସର ହେବ ପିଲେ ହେଲା କୋଉ ସିଟି ହୋଷ୍ଟ କରିଥିଲା ପିଲେ? ହାଙ୍ଗଜୁ। ତ ଏଇଟା କୋଉଠିରେ? China. Which crops were primarily involved in the Green Revolution in India through the use of high yielding variety seed? ହେଲା, ସେ କହିଲା which crop were primarily involved in the Green Revolution? ହେଲା, ଗ୍ରୀନ୍ ରେଭଲ୍ୟୁସନ ରେ ଯୋଉ high yield HYV seeds ହେଲା କୋଉ କ୍ରପଟା ଇଣ୍ଟ୍ରୋଡ୍ୟୁସ୍, କୋଉ କ୍ରପଟା ଇନଭଲ୍ଭ ହେଇଛି ପିଲେ? ହ୍ୱିଟ୍ ଆଉ ରାଇସ୍। ହେଲା, ହ୍ୱିଟ୍ ଆଉ ରାଇସ୍ରେ ଫାଷ୍ଟ କ'ଣ କରାହେଇଥିଲା ପିଲେ? HYV seed କରାହେଇଥିଲା, ହାଇ ୟିଲ୍ଡ ଭେରାଇଟି ସିଡ୍ କରାହେଇଥିଲା। ମନେ ରଖ, ହ୍ୱିଟ୍ ଆଉ ରାଇସ୍। ଗ୍ରୀନ୍ ରେଭଲ୍ୟୁସନ ଯଦି ଆମେ ଦେଖିବା ପିଲେ, ଫାଦର ଏକ୍ଜାମରେ ପଚାରୁଛି, ଗ୍ରୀନ୍ ରେଭଲ୍ୟୁସନ ଫାଦର କିଏ ପିଲେ? MS Swaminathan. ଠିକ ଅଛି। ୱାର୍ଲଡରେ ହେଉଛନ୍ତି ନର୍ମାନ ବୋରଲାଗ। ତାପରେ ଦେଖ, ଗ୍ରୀନ୍ ରେଭଲ୍ୟୁସନ କେତେଟା ଫେଜ୍ରେ ଯଦି ଆସିଲା ପଚାରିଲା, କେତେଟା ଫେଜ୍ରେ ପିଲେ? ଦୁଇଟା ଫେଜ୍ରେ, 1960ରୁ 1970, ଆଉ ଗୋଟେ ହେଉଛି 1970ରୁ 1980। ଫାଷ୍ଟ ପଏଣ୍ଟ is ହେଲା, ଟେନିସ୍ ଗେମ୍ର ଫାଷ୍ଟ ପଏଣ୍ଟଟା କେତେ ହେଲେ ପଚାରିଲା, ମନେକର ଫାଷ୍ଟ ପଏଣ୍ଟ ହେଉଛି କେତେ ପିଲେ? 15। ଇମ୍ପୋର୍ଟାଣ୍ଟ ପିଲେ ପଚାରୁଛି, ସତ୍ୟ ଶୋଧକ ସମାଜ ଆର ଫାଉଣ୍ଡର କିଏ ହେଲେ ପଚାରୁଛି ପିଲେ। ହେଲା, ସତ୍ୟ ଶୋଧକ ସମାଜର ୟାକୁ ଇଂଲିଶରେ କୁହାଯାଉଛି ଟ୍ରୁଥ ସିକର ସୋସାଇଟି। ଏଇଟା କେଉଁ ମସିହାରେ ତିଆରି ହେଇଛି ବୋଲେ 1873 ମସିହାରେ ଜ୍ୟୋତିବା ଫୁଲେ। ହେଲା, ମନେ ରଖ, କିଏ ତିଆରି କରୁଛି? ଜ୍ୟୋତିବା ଫୁଲେ। ଏଷ୍ଟାବ୍ଲିଶ, ହଁ, ଜ୍ୟୋତିବା ଫୁଲେ କ'ଣ କରୁଛନ୍ତି ପିଲା? ଗୋଟେ establish first school for girls ହେଲା, କୋଉଠି? ପୁନେରେ 1848 ମସିହାରେ। ଏଇଟା ବି ଏସ୍ଏସ୍ସିରେ ଆସିଛି। ଫାଷ୍ଟ ଗାର୍ଲସ ସ୍କୁଲ କିଏ ତିଆରି କରିଥିଲା? ଜ୍ୟୋତିବା ଫୁଲେ ତିଆରି କରିଥିଲେ। କୋଉଠି ତିଆରି କରିଥିଲେ? ପୁନେରେ 1848 ମସିହା। ଏଇଟା ବି ଏକ୍ଜାମରେ ଏସ୍ଏସ୍ସିରେ ଆସିଛି। ବ୍ରହ୍ମାସ୍ତ୍ର ଏଇଟା ରଖା ହେଇଛି, ମୋର ମନେ ଅଛି ପିଲେ। ହେଲା, ଜ୍ୟୋତିବା ଫୁଲେ ଯଦି ଆମେ ଦେଖିବା, ୱାଇଫ୍ କିଏ ପିଲେ? ସାବିତ୍ରୀବାଇ ଫୁଲେ। ସାବିତ୍ରୀବାଇ ଫୁଲେ ଜଣେ ତାଙ୍କ କ'ଣ ପିଲେ? First female teacher in India. ତ ଆନ୍ସର କ'ଣ ହେବ ପିଲେ? ସାବିତ୍ରୀବାଇ ଫୁଲେ, ଯିଏକି ଜ୍ୟୋତିବା ଫୁଲେର ହେଲା, ଜ୍ୟୋତିବା ଫୁଲେଙ୍କର କ'ଣ ପିଲେ? ୱାଇଫ୍। ରୁକ୍ମିଣୀ ଦେବୀ ଆଗରୁ ବି ଆସିଛି। କାହାକୁ ରିଲେଟେଡ୍ ପିଲେ? ଭାରତନାଟ୍ୟମକୁ ରିଲେଟେଡ୍। ଭାରତନାଟ୍ୟମର ଅଦର ସବୁ ଯାକ ଏକ୍ଜାମରେ ପଳେଇ ଆସିଛି। ମଲାଇକା ସାରାଭାଇ ହେଲା, ଏଇଟା ଆର ବର୍ଷ ଆସିଥିଲା ଏକ୍ଜାମରେ। ହେଲା, ମନେ ରଖ, ମଲାଇକା ସାରାଭାଇ, ୟାମିନୀ କୃଷ୍ଣମୂର୍ତ୍ତି ସବୁ ଯାକ ବ୍ରହ୍ମାସ୍ତ୍ର ଅଛି। ପଦ୍ମ ସୁବ୍ରମଣ୍ୟମ ହେଲା ଭାରତନାଟ୍ୟମ। ଆଲାରାମ ଭେଲି ହେଲା, ଏଇଟା ବି ଏସ୍ଏସ୍ସିରେ ପଳେଇ ଆସିଛି ପିଲେ। ତାପରେ ପିଲେ ସରୋଜା ବୈଦ୍ୟନାଥନ, ସି ଗୀତା ଚନ୍ଦ୍ରନ, ବାଲାଦେବୀ ଚନ୍ଦ୍ରଶେଖର, ସୁଚିତା ଭିଡ଼େ ହେଲା ଚାପକର, ତାପରେ ମୀନାକ୍ଷୀ ହେଲା ଚିତ୍ତରଞ୍ଜନ। ଏ ସବୁ ଯାକ ପିଲେ ଭାରତନାଟ୍ୟମରେ ଏକ୍ଜାମରେ ସବୁ ଯାକ ଆସିବ ପିଲେ। ଚାଲ ଦେଖ, ୱାଟ୍ କାର ୟୁନିଟ୍ ପଚାରିଲା ପିଲେ, ୱାଟ୍ ହେଉଛି ପିଲେ କାର? ପାୱାରର। ହେଲା, ସେମିତି ପଚାରିବ ପିଲେ, ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ କ'ଣ? ତ କୁଲମ। ସେମିତି ପଚାରିବ ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ହେଲା, ଲେନ୍ଥର ୟୁନିଟ୍ ହେଉଛି ପିଲେ ମିଟର। ସେମିତି ମାସ୍ ୟୁନିଟ୍ ହେଉଛି ପିଲେ ହେଲା କିଲୋଗ୍ରାମ। ଆଉ ଗୋଟେ ପଚାରିବ ପିଲେ, ଲୁମିନସ୍ ଇଣ୍ଟେନ୍ସିଟି କାଣ୍ଡେଲା, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ହେଉଛି ମୋଲ୍, ଟେମ୍ପରେଚର ହେଉଛି କେଲଭିନ୍। ଏତିକି ୟୁନିଟ୍ ଏକ୍ଜାମରେ ପଚାରିବ। ତାପରେ ପିଲେ ଆସିଲା ନୂଆଖାଇ ଫେଷ୍ଟିଭାଲ। ନୂଆଖାଇ ଫେଷ୍ଟିଭାଲ ଓଡ଼ିଶାର। ଓଡ଼ିଶାରେ ଯଦି ଆମେ ଅଦର ଫେଷ୍ଟିଭାଲ ଦେଖିବା, ନବକଳେବର, ବାଲିଯାତ୍ରା ଆଉ କ'ଣ ପିଲେ? ଧନୁଯାତ୍ରା। ମନେ ରଖ। ହେଲା, ଆକର୍ଡିଂ ଟୁ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Indian Constitution right against exploitation ହେଲା, ତ ଏଇଟା କାହାକୁ ପ୍ରୋହିବିଟ୍ କରୁଛି? ଏ ଯୋଉ ଦେଖ, ଆମର ରାଇଟ୍ କେତେଟା ଅଛି ପିଲେ? ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟା ଅଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟାରୁ ଏଇଟା ଗୋଟେ ରାଇଟ୍, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ହଁ ନା ନାଇଁ ରେ ପିଲେ? ତ ଆର ଏଇଟା କ'ଣ କରୁଛି ପିଲେ? Prohibit all form of forced labour, prohibit all form of forced labour, trafficking and human being. ହେଲା, ମନେ ରଖ କାହାକୁ। India share land border with seven country. India କେତେଟା କଣ୍ଟ୍ରି ସହିତ ଲ୍ୟାଣ୍ଡ ବର୍ଡର ସେୟାର କରୁଛି ଯଦି ପଚାରିଲା, ଆନ୍ସର ହେବ କେତେ? ସାତ। ହେଲା, ଯଦି ଆମେ ଦେଖିବା ଇଣ୍ଡିଆ ଯଦି ଆମେ ଦେଖିବା, ଇଷ୍ଟରେ ହେଉଛି ପିଲେ କଣ୍ଟ୍ରି ବାଂଲାଦେଶ ଆଉ କଣ୍ଟ୍ରି ପିଲେ ମିଆଁମାର। ଇଷ୍ଟ ହେଉଛି କଣ୍ଟ୍ରି, ଠିକ ଅଛି। ୱେଷ୍ଟ ଯଦି ଦେଖିବା, ପାକିସ୍ତାନ ଆଉ କଣ୍ଟ୍ରି ପିଲେ ଆଫଗାନିସ୍ତାନ। ନର୍ଥ ଯଦି ଦେଖିବା, ଚାଇନା, ନେପାଳ ଆଉ କଣ୍ଟ୍ରି ପିଲେ ଭୁଟାନ। ହେଲା, ମନେ ରଖ ପିଲେ, ଇଣ୍ଡିଆର କୋଷ୍ଟ ଯଦି କୋଷ୍ଟ ଲାଇନ୍ ତ ଇଣ୍ଡିଆର ଯୋଉ ଲ୍ୟାଣ୍ଡର ଲେନ୍ଥ, ଲ୍ୟାଣ୍ଡ ବର୍ଡରର ଟୋଟାଲ ଲେନ୍ଥ କେତେ? ଟୋଟାଲ ସବୁ ଯାହା ସାତୁରିଆ କଣ୍ଟ୍ରି ମିଶେଇକିରି ତ କେତେ ହେଲା? 150106.77 kilometer of the land border. ମନେ ରଖ, 1,50,106.7 କିଲୋମିଟର। ଯଦି କୋଷ୍ଟ ଲାଇନ୍ ପଚାରିଲା, 7516.6 କିଲୋମିଟର। ଏଇଟା ଇନକ୍ଲୁଡ଼ିଂ କଣ୍ଟ୍ରି ବୋଲେ ୟୁଟି ଆଣ୍ଡ ଯେଉଁ ଆଣ୍ଡାମାନ ନିକୋବର ଆଉ ବୁଝିପାରିଲ, ଦୁଇଟା ଯେଉଁ ଆମର ଗ୍ରୁପ୍ ଅଛି, ଆଣ୍ଡାମାନ ନିକୋବର ଆଉ କଣ୍ଟ୍ରି ଲାକ୍ଷାଦ୍ୱୀପ, ସେ ଗ୍ରୁପଟା ମିଶେଇକିରି ଟୋଟାଲ କୋଷ୍ଟ ଲାଇନ୍ ବର୍ଡର ହେଉଛି 7516.6 କିଲୋମିଟର। ଏଇଟା ଏକ୍ଜାମରେ ପଚାରୁଛି। ତାପରେ ଚାଇନା ସହିତ ବର୍ଡର କେତେ କିଲୋମିଟର ସେୟାର କରୁଛି?
ହେଲା, 3488 କିଲୋମିଟର। ହେଲା, ପାକିସ୍ତାନ ସହିତ 3323 କିଲୋମିଟର, ଭୁଟାନ ସହିତ 699, ନେପାଳ ସହିତ 1751, ଆଫଗାନିସ୍ତାନ ସହିତ ପିଲେ 106, ବାଂଲାଦେଶ ସହିତ 4096। ସବୁଠୁ ସର୍ଟେଷ୍ଟ ବର୍ଡର ହେଉଛି ଆଫଗାନିସ୍ତାନ ଆଉ ଲଙ୍ଗେଷ୍ଟ ବର୍ଡର ହେଉଛି କ'ଣ ପିଲେ? ହେଲା, ମନେ ରଖ, ବାଂଲାଦେଶ। What is the function of RBI with respect to money policy? Money policy ଅନୁସାରେ RBI ର ଫଙ୍କସନ୍ କ'ଣ ବୋଲି ପଚାରିଲା। ତ କ'ଣ କରିବ ପିଲେ? RBI money policy ବୋଲେ କ'ଣ? ଇସ୍ୟୁଇଂ କରେନ୍ସି ନୋଟ୍। ହେଲା, ନୂଆ କରେନ୍ସି ନୋଟ୍ ତିଆରି କରାହେବ ହେଲେ ହେଲା ସେଇଟା money. What is the function of RBI with respect to money policy? ତ ଆନ୍ସର କ'ଣ ହେବ ପିଲେ? ଇସ୍ୟୁଇଂ କରେନ୍ସି ନୋଟ୍। ଯଦି ଆମେ RBI ଦେଖିବା, RBI କେବେ ତିଆରି ହେଇଛି? 1 ଏପ୍ରିଲ 1935 ମସିହାରେ। RBI headquarter କୋଉଠି ଅଛି ପିଲେ? ମୁମ୍ବାଇ। ଚାଲ, ସମସ୍ତେ ଇଆଡ଼େ ଦେଖ ପିଲେ, ପଭର୍ଟି ଆସିଲା। ହେଲା, ସେ କୋଶ୍ଚିନ୍ ପଚାରିଥିଲା ଏ ଭିତରୁ କୋଉଟା ପଭର୍ଟିର ହେଲା କାରଣ ନୁହେଁ ବୋଲି ପଚାରିଥିଲା। ତ ସେଠି ଗୋଟେ ଅପସନ୍ ଥିଲା ସ୍ଲୋ ଗ୍ରୋଥ ପପୁଲେସନ୍। ମନେ ରଖ ପିଲେ, slow growth population is not ହେଲା is not the cause of poverty. Poverty ହେଲେ ଦାରିଦ୍ରତା, ପପୁଲେସନ୍ ମାନେ ସ୍ଲୋ ଗ୍ରୋଥ ହେବା, ସେଇଟା ଗୋଟେ ଦାରିଦ୍ରତାର ଗୋଟେ କାରଣ ନୁହଁ। ହେଲା, ମନେ ରଖ, slow growth population is not the cause of ହେଲା not the cause of poverty. ମନେ ରଖ ଏଇଟା ପିଲେ। ତାପରେ ପିଲେ NLSA। NLSA ପିଲେ କୋଉ ମସିହାରେ ତିଆରି ହେଇଛି? 1987 ମସିହାରେ ତିଆରି ହେଇଛି। ତାର ଫୁଲ୍ ଫର୍ମ ହେଉଛି National Legal Service Act Authority. ଯଦି ଆକୁ ଆମେ ଯଦି ଦେଖିବା, ନର୍ମାଲ ୱେରେ ଯଦି ବୁଝିବା, ଯେତିକି ୱିକର ସେକ୍ସନ୍ ଅଛି, ଯାହା ପାଖରେ ପଇସା ନାହିଁ, ହେଲା, ସେ ଯଦି ଗୋଟେ କେସ୍ ଲଢ଼ିବ ହେଲେ ତା ପାଇଁ କ'ଣ ପିଲେ? NLSA, National Legal Service Authority। ହେଲେ ଇଏ ଲିଗାଲ ସର୍ଭିସ୍ ପ୍ରୋଭାଇଡ଼ କରିବ। ହେଲା, NLSA has been constitute, ଏଇଟା ଯେଉଁ ତିଆରି ହେଇଛି, କାହା ଅଣ୍ଡରରେ ତିଆରି ହେଇଛି? ମନେ ରଖ, ଲିଗାଲ ସର୍ଭିସ୍ ଅଥରିଟି ଆକ୍ଟ 1987ରେ ଇଏ ତିଆରି ହେଇଛି। କେଉଁ ଆକ୍ଟରେ ତିଆରି ହେଇଛି ଯଦି ପଚାରିଲା, ତାର ତ ଆନ୍ସର ହେବ Legal Service Authority Act 1987, to provide free legal service to the weaker section of the society. ହେଲା, ଫ୍ରି ଲିଗାଲ ସର୍ଭିସ୍ ପ୍ରୋଭାଇଡ଼ କରିବ ୱିକର ସେକ୍ସନ୍ ଅଫ୍ the ସୋସାଇଟିକୁ। ଚାଲ ଦେଖ,